ପାଳିତ ହେବାକୁ ଯାଉଛି ସାବିତ୍ରୀ ବ୍ରତ। ସଧବା ନାରୀଙ୍କ ପାଇଁ ଏ ଦିନଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ସାବିତ୍ରୀ ବ୍ରତ ରଖିଥାନ୍ତି ସ୍ତ୍ରୀ। ସଧବାର ସମ୍ପତ୍ତି ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିବା ପାଇଁ ମାନସିକ କରି ଏହି ବ୍ରତ ପାଳନ କରିଥାନ୍ତି ସ୍ତ୍ରୀମାନେ। ଏ ବାବଦରେ ଏକ ସୁନ୍ଦର କାହାଣୀ ଅଛି, ଆଉ ତାହାକୁ ଆଧାର କରି ଆମର ମା ଭଉଣୀମାନେ ଯୁଗ ଯୁଗରୁ ସାବିତ୍ରୀ ବ୍ରତର ପାଳନ କରିଆସୁଛନ୍ତି। ଆଉ କ'ଣ ରହିଛି ରେଢ଼ାଖୋଲର ଫଳର ଚାହିଦା ଏବଂ ସାବିତ୍ରୀ ବ୍ରତ କରିବାକୁ ଯେଉଁଗୁଡ଼ିକ ଲାଗେ ଫଳମୂଳ ତାର ଚାହିଦା କେମିତି ରହିଛି ରେଢ଼ାଖୋଲ ବଜାରରେ ଏବଂ ରେଢ଼ାଖୋଲ ଫଳ ବଜାରରେ କେମିତି ରହିଛି, ଆସନ୍ତୁ ଦେଖିବା ଜାଣିବା ରେଢ଼ାଖୋଲ ଫଳ ବଜାରର ଦର। କାଲି ଆସୁଛି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତରେ କେମିତି ବିକ୍ରି କେମିତି ଚାଲିଛି ରେଢ଼ାଖୋଲ ମାର୍କେଟ?
ଆଜ୍ଞା। ରେଢ଼ାଖୋଲ ମାର୍କେଟ ତ ଭଲ ଚାଲିଛେ ବିକ୍ରି।
ଆଚ୍ଛା,
ଆଉ ଯେମିତିକି ସବୁଥର ଲେଖାନ୍ ବିଜନେସ୍ ହେସି, ଏଥର ହେମିତି ନାହିଁ, ଚାଲିଛେ ଠିକ୍ ବଢ଼ିଆ ଚାଲିଛେ।
ଚାଲିଛି, କିନ୍ତୁ ପ୍ରବଳ ଖରା ହେଉଛି।
ଯେମିତି ଖରା ହେଲେ ବି ତ ବିକବାକୁ ପଡ଼ବା।
ଆଚ୍ଛା, ଆଉ କାଣା କାଣା ବିକୁଛ, କ'ଣ କ'ଣ ବିକୁଛ, କ'ଣ କ'ଣ ସାବିତ୍ରୀ ବ୍ରତରେ?
ଯେହେତୁ ଏଇଟା ହେଲା ଆମର ଯେମିତି ଲାଲି ଶଙ୍ଖା, ଯେମିତି ଲାଖ ଚୁଡ଼ି ହେଲା, କାଠ ପାନିଆ ହେଲା, ଦର୍ପଣ ହେଲା, କଳାମାରି, ସାବିତ୍ରୀ ସତ୍ୟବାନ, ଯେମିତି ହଡା ବାହାଡ଼ା, ଗୁଆ, ଯେମିତି ଫଳମୂଳ ହେଲା ଆଖୁ, ପଦ୍ମଫୁଲ, କରମଙ୍ଗା, ଖଜୁରୀ, ତାଳ, ଏମିତି ସବୁ ନେଇ ଦଶଟା ଫଳମୂଳ ନେଇ ସବୁ ବିକା ଚାଲିଛି।
ହୁଁ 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 ଆଚ୍ଛା।
ଆଉ ସାବିତ୍ରୀ ବ୍ରତ ଏ ବର୍ଷ ଟିକେ ବେପାର ଟିକେ ବହୁତ ଗୁଡ଼େ ବେପାରୀ ହେଇଛନ୍ତି।
ଆଚ୍ଛା ଆଚ୍ଛା, କ'ଣ କ'ଣ ବିକୁଛନ୍ତି ସାବିତ୍ରୀ ବ୍ରତରେ?
ଖରା ଲାଗି ବେପାରୀ ଲୋକ ବି ଆସୁନାହାନ୍ତି ଟିକେ। ଏଇ ଫଳ ଉପରେ ଟୋଟାଲ 36 35ଟା ଭେରାଇଟି ବିକ୍ରି ହେଉଛି। ଆଉ
36 ପ୍ରକାର ଫଳମୂଳ, 36 ପ୍ରକାର ବିକୁଛନ୍ତି।
36 ପ୍ରକାର ଭେରାଇଟି।
ଆଚ୍ଛା, କ'ଣ କ'ଣ ବିକୁଛନ୍ତି, କ'ଣ କ'ଣ ରେଟ୍ ଅଛି?
ଏଇ ଆମର ସେଉ, ଅଙ୍ଗୁର, କମଳା, ଡାଳିମ୍ବ, ନାସପାତି, କାକୁଡ଼ି, ପିଜୁଳି, ଆଉ ଆମର ମୁଗ, ଚେରି, ଖଜୁରୀ କୋଳି, ଆଉ ରାଶି ଲଡ଼ୁ, ଆଉ ବାକି ଯେମିତି କଦଳୀ, କେରା, ଚାର, କୁସୁମ, ତାଳ।
ହୁଁ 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 କେମିତି କ'ଣ ରେଟ୍ ତାର, କ'ଣ କ'ଣ ରେଟ୍ ଅଛି? 36 ପ୍ରକାର ଯେଉଁ ଅଛି ଫଳମୂଳ, ତାକୁ ଗୋଟେ ପ୍ୟାକେଜ୍ କଲେ କେତେ ଟଙ୍କା ପଡ଼ିବ?
ଟୋଟାଲ ପ୍ୟାକେଜ କଲେ 450 ଟଙ୍କା ପଡ଼ିଯିବ।
450 ଟଙ୍କା।
450 ଟଙ୍କା।
ଆଚ୍ଛା ଆଚ୍ଛା, ତ କ'ଣ କ'ଣ ରେଟ୍ ଫେଟ୍ ଟିକେ ମୋତେ ବତେଇବେ ଗୋଟେ ଗୋଟେ।
ଗୋଟେ ଗୋଟେ ଏମିତି ନେଲେ, ଯଦି ଗୋଟେ ଗୋଟେ ନେବେ ବୋଲେ 500 600 ଟଙ୍କା ପଡ଼ିଯିବ, କିନ୍ତୁ ଗୋଟେ ସେଟ୍ ନେଲେ 450 ଟଙ୍କା ପଡ଼ିଯିବ।
ଆଚ୍ଛା
ସପୁରୀ 10 ଟଙ୍କା 12 ଟଙ୍କା ପଳେଇ ଆସିବ, ସେଉଟା ବି 10 ଟଙ୍କା 12 ଟଙ୍କା ପଳେଇ ଆସିବ, ଡାଳିମ୍ବ ବି 10 12 ଟଙ୍କା ପଳେଇ ଆସିବ। ଏ ସେଟ୍ ନେଇଯାଉଛନ୍ତି 450 ଟଙ୍କା ପଡ଼ି 36ଟା ଆଇଟମ୍।
ଆଚ୍ଛା ଆଚ୍ଛା, ଗୋଟାକୁ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ପଡ଼ିଯିବ ନାଇଁ କି?
ବେପାରରେ ବହୁତ ଇଏ ହେଇଛନ୍ତି, ଖରା ଟିକେ ଲାଗି।
ଟିଙ୍କୁନି।
ହଁ, ସବୁଆଡ଼େ ସମସ୍ତେ ଖୁସି ଅଛୁ ଆଉ ବେପାର।
ଆଚ୍ଛା, ବିକ୍ରି କେମିତି ହେଉଛି?
ହଁ, ଠିକ୍ ଗୋଟେ ଗୋଟେ ଚାଲିଛି ଆଉ।
ଚଢ଼ା ଦରରେ ବିକୁଛନ୍ତି ନା ଯେତିକି ଥିଲା ସେତିକି?
ନାଇଁ, ସେତିକି ରେଟ୍, ପୁରୁଣା ରେଟ୍, ନୂଆ ରେଟ୍ ନାହିଁ।
ଆଚ୍ଛା ଆଚ୍ଛା, ନାଁଟା କ'ଣ କହିଲେ ଆପଣଙ୍କର?
ଚକ୍ରଧର ସାହୁ।
ଚକ୍ରଧର ବାବୁଙ୍କ ଦୋକାନରେ ଅଛି। ଅଙ୍ଗୁର କେତେ ଅଛି ରେଟ୍?
120।
120 ଅଙ୍ଗୁର। ଆଉ ସେଓ ଆଉ କଦଳୀ 50-60 ଟଙ୍କା ଅଛି।
ସେଉ 260, 50 60।
ବହୁତ ବହୁତ ଧନ୍ୟବାଦ।
130, 140 ହେଲା।
ହଁ ଆଜ୍ଞା।
60, କରମଙ୍ଗା ଗୋଟେ 70, ଚେରି ଗୋଟେ 10 80, ସପଡ଼ା ଗୋଟେ 10 90, 90 ଏଟା 60 ଟଙ୍କା ଦିଅ ତମ 10 ଟଙ୍କା ଚେଞ୍ଜ ଦିଅ, 50 ଟଙ୍କା।
ଆପଣଙ୍କ ନାଁଟା ଆଉ କ'ଣ ଦୋକାନର ନାଁ କ'ଣ?
ସନ୍ତୋଷ। ସନ୍ତୋଷ ଫଳ ଦୋକାନ।
କାଲି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ କେତେ ଖୁସି ଅଛନ୍ତି ମାର୍କେଟିଂକୁ ନେଇ ରେଢ଼ାଖୋଲରେ?
ଆଜ୍ଞା, ମାର୍କେଟକୁ ଦେଖିକି ଆଜ୍ଞା, ଖରା ଦିନ ଆଜ୍ଞା, କୋଲ୍ଡ ଷ୍ଟୋରରୁ ମାଲ ଆଉଛି। ହେଲା ସେଉ କେଜି 260, 240 ବିକ୍ରି ହେଉଛି। ଗୋଟେ ପିସ୍ ନେଲେ 20 ଟଙ୍କା ବିକ୍ରି ହେଉଛି। ଲୋକ ଯାହାହେଲେ ବି ଟିକେ ହେଲା ରେଟ୍ ଟିକେ ଅଧିକା ରହୁଛି ବୋଲେ ଲୋକ ମନରେ ଦୁଃଖ ହେଉଛି।
ନାଇଁ, କାଲି ଯାହା ରେଟ୍ ଥିଲା, ଆଜି ସାବିତ୍ରୀ ବ୍ରତ ପାଇଁ ସେ ରେଟ୍ ବଢିଛି, ସେମିତି କିଛି ନାହିଁ?
ନାଇଁ ଆଜ୍ଞା, ଦେଖନ୍ତୁ, ଆଗରୁ 2 ମାସ ଆଗରୁ କଦଳୀ ଡଜନ 40 ଟଙ୍କା ଥିଲା, ଆଜି ବି 40 ଟଙ୍କା ଅଛି। ଆଗରୁ ସେଉ କିଲୋ 240 ଥିଲା, ଆଜି ବି 240 ଅଛି। ଅଙ୍ଗୁର ଏବେ 100 ଟଙ୍କା ଆଗରୁ ଥିଲା, ଆଜି 120 ଟଙ୍କା ଅଛି।
କେତେ ଖୁସି ଅଛନ୍ତି, କେତେ ଖୁସି?
ଲୋକ ଟିକେ ଦୁଃଖମାନ ଯେମିତି ହେଲେ ନିହାତି ରହିବେ। ଦୋକାନୀ ଯେତେ ରେଟ୍ ଠିକ୍ କଲେ ବି ଲୋକ ନିହାତି ଟିକେ ମନ ଦୁଃଖମାନା କରିବେ।
ଆଚ୍ଛା, ତ ସେ ଯାହା ବି ହଉ, ମାର୍କେଟିଂ ତୁମର ବହୁତ ବଢିଆ ହଉଛି ଜଣା ପଡୁଛି, ଲୋକ ଗହଳି।
ମାର୍କେଟିଂ ଆଜ୍ଞା, ବଜାର ଶନିବାର ପଡ଼ିଥିଲେ ଦୋକାନର ଟିକେ ମାନ୍ଦା ରହିଥାନ୍ତା, କିନ୍ତୁ ଶନିବାର ବଜାର ନ ପଡ଼ିବା ପୂର୍ବରୁ ବୋଲେ ଦୋକାନର ଭିଡ଼ ଟିକେ ଅଧିକା ରହୁଛି।
ଆଚ୍ଛା।